ଟି ଏମିତି ଶୁଖିଲେ କେମିତି ହବ? ଆଁ, ଯତ୍ନ ନାହିଁ ତମର। ତା ଫ୍ରିଜରେ ପୁରେଇ ଦେଲୁନୁ କିଲୋ, ଫ୍ରିଜରେ ପୁରେଇ ଦେଲୁନୁ। ନଖ କାହିଁ ତୋର? ଟିକେ ଟିକେ ନଖ ମଲା, ମତେ ଲଗେଇ ଆସୁନି, ବୁଡ଼େଇ ଦଉଛି। ନାଇଁ, ତୁ କାହିଁ ଲଗେଇବୁ? ତୁ ଶାଢ଼ୀ ପିନ୍ଧିଛୁ, ତୋର ଶାଢ଼ୀ ଅଳିଆ ହେଇଯିବ। ଲଗେଇଦେବୁ କ'ଣ? ଲୋକ ଜାଣନ୍ତୁ, ଦେଖନ୍ତୁ ଆମେ କେମିତି ଲଗଉଥିଲୁ ଆଗରୁ। ତମେ ସାଇଜି ସାଇଜି କରି ଲଗଉଥିଲ, ଆମେ ଆଉ ତୋତେ ଆଙ୍ଗୁଠି ନା ମୁଁ କେଉଁଠି ଏମିତି କରିବି ନା କ'ଣ? ସବୁ ବୁଡ଼େଇ ଦିଏ ଟୋଟାଲି। ହେଲା, ଟୋପାଟା ଦିଏ, ଫୁଲ କରିଦିଏ। ଦେଖ, ଆମେ ଏମିତି ଆଗ ପିଲାଦିନେ। ର ର ର, ତୋର ସରିନି। ଏମିତି ଫୁଲ ଏଇ ଯୋଉ ଗୋଟେ ଗୋଟେ କରିଦେ। ତୋ ବାପାକୁ ନେଇ ଦେଖିବି। ଦେଖା, ସେମିତି ଟେକି ରଖିଥା। ଆଉ ଯୋଉ ଗୋଡ଼ ମୁଠି ବଡୁରା ବଡୁରା ଥିଲା, କ'ଣ ହେଲା? ଆଉ ଆସିବନୁ ଏଇବା ଗିପିଟି ଶୁଣୁଛ? ଏଇ ଗିପିଟି ଯାଉଛି, ଆଉ ଆସିବନି। କିଛି ନ ହଉଛି, ଯାଉ ଯାଉଛି। ଆଜିକାଲି ଯେତେ ଯିବେ ସେତେ ଭଲ, ଏକୁଟିଆ ରହିବ ଆହୁରି ଭଲ ନା କ'ଣ? ତୁ ଏକୁଟିଆ ରହିବାକୁ ଭଲ ପାଉଛୁ, ସାଙ୍ଗସାଥିରେ ରହିବାକୁ ତୁ ଭଲ ପାଉନୁ ନା? କ'ଣ ହେଇନି କିଲୋ? ଟିକେ ପଶିନି। ଠୋପା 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 ଠୋପା। ଏପଟ କେଇଟା ହେଇଛି? 1, 2, 3, 4, 5, 6। 1, 2, 3, 4, 5, 6। ଠିକ୍ ହେଇଛି। ଠୋପା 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 ଠୋପା। ହେଲା, ଦେଖା, ହାତ ଦେଖା।
ହାତ ନଖ।
କ'ଣ? ହାତ ଲଗେଇବନି? ଦେଖା, ହାତ କେ ଲଗେଇବନି। ମୋ ନଖ ନାହିଁ। ନଖ କୋଉଠି କାହାକୁ ଦେଇ ଆଇଲୁ? ହଁ, ନଖ ନାହିଁ, ସବୁ କାମୁଡ଼ି କରି ଖାଇ ଦଉଛୁ ଆଉ ନଖ ନାହିଁ ବୋଲି କ'ଣ କହୁଛୁ? ଆଉ ସତରେ ସେ କାମୁଡ଼ି ଖାଇ ଦଉଛି ଗିପିଟି। ଏ କ'ଣ ଆକୁ କ'ଣ ଖାଦ୍ୟ ମିଳୁନି, ଖାଲି ନଖ ଖାଉଛି? ହଁ, କ'ଣ ମୁଁ କହିବି, ମୁଁ କିଛି ବୁଝି ବି ପାରୁନି। କି ଯୁଗ ହେଲା! ସିଏ ଖାଏ, ହନୁ ସେମିତି ଖାଇବା ନଖ କାମୁଡ଼ା। ଦୁଇ ଜଣ କାମୁଡ଼ା କାମୁଡ଼ିକି ପଡ଼ିଛନ୍ତି। ଆଉ ଖାଇଯା, ଖାଦ୍ୟ ନ ଖାଇ ନଖ ଖାଇ ବଞ୍ଚିଲ।
ବାପା, ମୋଡ଼ା ଆଉ ଖୋଜିବେନି? ହାଁ।
ମଲା, ଆଗରୁ କେହି ନଥିଲା, ପୁଣି ମୋ ସ୍ୱାମୀକି ମୁଁ ରଖୁଥିଲି ନା ଆଉ।
ଖୋଜିବେନି ଆଉ ଗୀତକୁ?
ସେ ତ ତାର ଭାଙ୍ଗିକି ଯାଉଛି ଯାଉଛି, ଆଉ କାହିଁ ଆମେ
ତୁ ନଖରା କ'ଣ ଦାନ୍ତରେ ଛିଡ଼େଇ ଦଉଛୁ ନା କ'ଣ ବା?
କେଜାଣି ବା। କାଲିଠୁ ଏଗୁଡ଼ା ସବୁ ଲଗେଇ ପକେଇ ନା ବୋଉ ଲଗେଇ ଦେବେ। ଆଉ ବୋଉର ଆଉ କ'ଣ କିଛି କାମ ଅଛି? ନଖ ପାଲିଶ ଲଗେଇବି, ଅଳତା ଲଗେଇବି। ମୁଣ୍ଡଟା ତ ଭଲ ସାଇଜରେ କୁଣ୍ଡେଇ ଦେଉଛି ନିଜେ ନିଜେ।
ଲୁଚେଇ ଦେଲା ମୁହଁକୁ।
ହେଲା, ଦେଖା, ଫୁଲ କରିଦିଏ। ସେଥର କେମିତି ଫୁଲ କରିଦେଇଥିଲୁ, ଘରକୁ ଯାଇଥିଲୁ, କେମିତି ଲୋକ ସବୁ କେତେ ଭଲ କଥା, ବୋଉ ବଢ଼ିଆ ଫୁଲ ହେଇଛି। ସତରେ ଭଲ ଲାଗୁନି ମୋର ଲିପିଟି।
ଭଲ ଲାଗୁଛି।
9ଟା ବାଜି ବସ।
ହଉ ବାପା, ଯାଉଛି। ଆଁ? ମୁଁ ପୁଣି 4 ଦିନ ପରେ ଆସିବି। ମୁଁ ଛାଡ଼ିକି ତ ମୁଁ ରହିପାରିବି? ଯିବାକୁ ଇଚ୍ଛା ହଉନି ଖାଲି।
କଣ ସିଏ ଯିବ ଆସିବ, ମୁଁ ଯାଉଛି ସବୁଦିନ ପାଇଁ, ମାନେ ମାସେ 2 ମାସ ପାଇଁ ମତେ ସିଆଡ଼େ।
ମୁଁ ଧନିଆକୁ ଆମେ ନମସ୍କାର ହେଇଯାଇଥାନ୍ତି। ହଉ ହେଲା, ଆଇଲ ଟିକେ ଏଠି ଆସିଲ, ଧରିଲି ଟିକେ କ୍ୟାମେରା।
ଆଲଙ୍ଗି ଆଲଙ୍ଗି ନା କଣ ପାଟିରେ ବସୁନି, ଆଲିଙ୍ଗନ।
ଖାଇବା ପିଇବା ତ ଆମେ ଆଉ କିଛି କହିବିନି, କାହିଁକିନା ବୋଉ ଅଛନ୍ତି ତମର ବୁଝିବେ। ମୁଁ କହିବା ଯା ନ କହିବା ସେୟା। ତଥାପି ପ୍ରେମରେ ଟିକେ କହିଦେଉଛି, I love you. ଆମ ଛୁଆକୁ ରଖିଥାଅ ଠିକ୍ ସେ ହେଲା। ଯାଉଛି। ପ୍ରଥମ ଥର ଆଜି ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ବସରେ ଯାଉଛି।
ଗାଡ଼ି ଥୁଆ ହେଲା ଘରେ, ବସରେ ଯାଉଛି।
ଆଗରୁ ରାତି 9ଟାରେ ପଳେଇ ଆସ।
ହଁ, ନୂଆ ନୂଆ ବାହା ହେଇଥିଲା ଯେତେବେଳେ ରାତି
ପ୍ରଥମ।
ସେତେବେଳେ ନୂଆ ନୂଆ ଯେତେବେଳେ ବାହା ହେଇଥିଲି, ହଁ, ସେତେବେଳେ ସେ ଆମେ ଯାଉଥିଲୁ, ମାନେ ମୁଁ ଆସୁଥିଲି।
9ଟା 10ଟା।
ହଉ ଚାଲ।
ହଉ, ମୁଁ ଯାଉ ତାକୁ ଛାଡ଼ି ଦେଇ ଆସେ ବସ୍ ଷ୍ଟପ୍ରେ।
ଆର ଫୋନଟା କାଇଁ?
ଆର ଫୋନଟା ମୋ ପକେଟ ପୁରା।
ଯାଉଛନ୍ତି, ଆସିବା, କ'ଣ କରିବା ଆଉ।
ଭାଉଜ, ଟିକେ ଫ୍ୟାନ୍ ଦିଅ ବା, ଗରମରେ ମରିଯିବା। ପାଗ ଏମିତି ଦେଇଛି, ପୁରା କୋହଲା ପାଗ, କିନ୍ତୁ ଗରମ ହେଉଛି ଶହେ ଶହେରେ।
ଦେଖିକିରି ଆସିବ ବାଗେଇକି, ଏତେ ଜୋର ଜୋର ଚଲେଇବୁନି, ତାକୁ ଦେଖିକି ଠିକ୍ ସେ ଆଣିକି ଆସିବୁ। ଯାଉଛି ମୋବାଇଲ ପୁରେଇକି। ଏଇଟା ରହିଲା, ତମେ ନେଇପାରିବ ନା ମୁଁ ନେଇଯିବି ସେ ବସ୍ରେ ସେଇଟା?
କୋଉଟା?
ଏଇଟା।
ଏଇଟା ଆଗରେ ତ ନେଇଯିବ।
ଏଇଟା ନେଇଯିବି, ତମେ ଏଇଟା ନେଇଯିବ କି?
କୋଉଟା?
ଏଇଟା।
ସେଇଟା ଆଗରେ ତ ନେଇଯିବ।
ହବ ତ? ଲୋଡ଼ିଂ ହବନି ତ? ଲୋଡ଼ିଂ କ'ଣ, ସେ ତ କମ୍ ଓଜନ, ମୁଁ ସିନା ଅଧିକ ଓଜନ ହଉଥିଲି।
ପଇସା
ହଁ, ଯାଉଛୁ ଆମେ। 200 ଟଙ୍କା ନେଇକି ଯାଇତେ ହବନି?
5 ଟଙ୍କା, 100 ଟଙ୍କା।
ନାଇଁ, ହେଇଯିବ। 240 ଟଙ୍କା ନେଇଯିବି, ହେଇଯିବ। ବସ୍ ଗୁଡ଼ା ଟୋଟାଲି ହେଲା 120 ଟଙ୍କା।
ପଇସା ରଖିଛି ବା।
ନାଇଁ, ମୁଁ ଏଇଟା ଦେଇଛି ତମକୁ, ତମେ ନା।
ନେବା।
ଝିଲିମିଲି।
ଝିଲିମିଲି ଲାଭେଣ୍ଡର।
ଯା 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 ଯା।
ଛାଡ଼ି ଦେଇ ଆସେ, ଛାଡ଼ି ଦେଇ ଆସେ। ଆସିଲା ପରେ ନନିଆ ମୁଁ ବାହାରି ଯିବୁ ଆଉ। ଗରମ ହେଲାଣି ଶହେ ଶହେ।
ଏ ଫୋନଟା ତମେ ନେଇକି ଯିବ କି? ପଛରେ ନେଇଯିବ ଟି?
ହୁଁ।
ସେମାନେ ନେଇଯିବେ।
ତମେ ନେଇଯିବ ନା? ତମେ ନେଇଯିବ।
ବର୍ତ୍ତମାନ କେଉଁଠି ପହଞ୍ଚିଲେ ଆପଣମାନେ ତ ଜାଣୁଥିବେ। ବହୁତ ବାଧା ବିଘ୍ନରେ ଆସିକି ଆମେ ପହଞ୍ଚିଲୁ। ଆଉ ଘରୁ ଯେହେତୁ ପଳେଇ ଆସିଲୁ, ବାପା ବୋଉ ସମସ୍ତେ କାନ୍ଦୁଥିଲେ, ଯେଉଁଟାକି ଏ ମାନସଦୁ ବ୍ଲଗ୍ରେ ସେଇଟା ସୁଟ୍ ହେଇନି, ସେଇଟା ମୋ ବୋଉ ଚ୍ୟାନେଲରେ ସୁଟ୍ ହେଇଛି, ଆପଣମାନେ ବି ଦେଖିବେ। ମମି ଯେମିତି କାନ୍ଦିଲେ, ବାପା ଯେମିତି କାନ୍ଦିଲେ, ଆଉ ଧନିଆ ଯେମିତି କାନ୍ଦିଲେ, ମୁଁ ବାପାଙ୍କ ଲୁହଟା ଦେଖି ମୁଁ ସହିପାରିଲିନି, ଯେଉଁଠିକି ମାନେ ମୁଁ ଇଏ କଲାବେଳକୁ ମୋ ଲୁହ ପୁରା ଥରଥର ହେଇ ଗଳି ପଡ଼ିଲା। ସେଇଟା ବହୁତ କଷ୍ଟ ଲାଗିଲା। ତ ଆମେ ଏବେ ଜଷ୍ଟ ଆସି ପହଞ୍ଚିଗଲୁ ଭାଇଙ୍କ ଘରେ, ମାନେ ଦିଦି ଘରେ। ଆମେ ଏବେ ଜଷ୍ଟ ପହଞ୍ଚିଲା ପରେ ଏବେ ଯିବୁ ଉପରକୁ।
ମାନେ ହାଲତ ଖରାପ, ହାଲତ ପୁରା ଖରାପ।
ହାଲତ ପୁରା ଟାଇଟ୍।
ଦେଖନ୍ତୁ, ପୁରା ଝାଇଁଆ ମାଇଁଆ ହେଇକିରି ପୁରା ହାଲତ ଖରାପ। ସନ୍ଧ୍ୟାବେଳ ହେଇଗଲା ପହଞ୍ଚ। ଏ ଆଇଲି, ଏ ଆଇଲି।
ଏଇ ସମସ୍ତେ ଆଇଲି।
Welcome, welcome our house and farm house.
ଏମିତି ହୁଳହୁଳି ପକାନା, ଲୋକ ଭୋଗ ଖାଇବାକୁ ପଳେଇ ଆସିବେ।
ତ ବର୍ତ୍ତମାନ ପାଇଁ ଆପଣ
ହୁଳହୁଳି ପକେଇଲୁ ନା?
ଆରେ ଏ ଟିକେ ଟାଇଟ୍ ହେଇଯାଇ, ଟିକେ ଉପରକୁ ନେଇ ଚାଲେ, ଉପରକୁ ଟିକେ ନେଇ ଚାଲେ।
ଏଇଠୁ ଆଗ ଆରମ୍ଭ କରିବି, ତାପରେ ସେଇଠି।
ଏଇଠୁ କରିକି
ଗାଡ଼ି ହର୍ନ ଶୁଣିକି ଆମେ ସବୁ ଦୌଡ଼ିକି ପଳେଇ।
ଆସ ଆସ ଆସ, ତିନି ଜଣ ଯାକ ଆସ, ତିନି ଜଣ ଯାକ ଆସ।
ରାମ ସୀତା ଲକ୍ଷ୍ମଣ। ଓହୋ, ମୋ ଉପରେ ଟିକେ ପଡୁଛି ଆଉ।
ଏଇଟା ବାହା ହେବା ପରେ ପ୍ରଥମ ତ ଘରକୁ।
ପ୍ରଥମ ଥର ମୋ ଘରକୁ ତମ ଦି ଜଣଙ୍କୁ, ତାପରେ
ଦେଢଶୁର ଯେହେତୁ ହାତ ଫାତ ଚାକିରି ଠିଆ ହେଇଛି।
ଦେଢଶୁର ମୋ ଭାଇ।
ମାନେ ମୋର ଆର ଦେଢଶୁର ନା।
ହଁ, ତୋର ଦେଢଶୁର।
ଆସ। ଆସ ଆସ, ଭିତରକୁ ଆସ। ଟା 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 ଟା।
ବାଡ଼େଇବୁ କବାଟ, କବାଟ ବାଡ଼େଇବୁ।
ମୋ ଭାଇ କହିଲା ପରେ ମୁଁ ମାଡ଼ି ହେଇଗଲି। ମାନେ ଆସ, ତମକୁ ପୁରା
ଚାଲ।
ଉପର ଯାକେ ମୁଁ ସେମିତି ଫୁଲ ପକେଇ ପକେଇକା ଯିବି।
ମାନେ ଇଏ ସେଲିବ୍ରିଟି।
ଆରେ ଦେଖେ, ଦେଖିକି ଯିବରେ, ଦେଖିକି ଗଳି ପଡ଼ିବ।
ଏ ସେଲିବ୍ରିଟି।
ବେଗରେ ଦିଅ ମ। ଆଉ ଶଳା ଆଇଛି, ଭିଡ଼ି ଗୋଟେ ବେଗ ଧରିଦବ।
ଏ ବାବା ମା।
ଧୀରେ।
ସେଲିବ୍ରିଟି, ଦିଦିଟା କ୍ୟାମେରା ଖାଲି ଉଡୁଛି ପକେଇକି।
ପୁରା କଙ୍ଗନା ରଣାୱତ ଯାଉଛନ୍ତି।
ହଁ, ସେଲିବ୍ରିଟି ବା।
ଟା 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 ଟା।
କଣ ବା?
ଟା ଟା ଟା।
ମୋ ଆଖିରେ ପଇଲା ବେ। ଏଇ ମୋ ଆଖିରେ ପଇଲା ରେ ଭାଇ।
ଆଖିରେ ପଇଲା?
ଧୀରେ ଧୀରେ।
ଆଉ ତ ଚାଉଳ ପକଉଛ, ଆଉ ଚାଉଳ ଜାଗାରେ ପକେଇ ଫୁଲ।
ଏଇଠି ଆମ ଏଇଠି welcome ଲେଖା ହେଇଛି, ଆପଣ ଦେଖି ସାରି ଯାଆନ୍ତୁ, ଦେଖି ଦେଖି।
ତାଙ୍କୁ ଆଉ ପକା ପକା, ଆଖିରେ ପଡ଼ିବ, ଆଖିରେ ପଡ଼ିବ ମ।
ଏବେ welcome. ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ବର୍ତ୍ତମାନଙ୍କ ପାଇଁ ନିଅନ୍ତୁ। I love you. ନାଇଁ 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 ନାଇଁ, I love you.
ବୋପା ମା।
ତମେ ତାଙ୍କୁ ଦିଅ, ତମେ ତାଙ୍କୁ ଦିଅ।
କି ଗୋଲାପରେ!
ଆଣ୍ଠେଇକି ଦିଅ।
ଆଣ୍ଠି ପେଣ୍ଟ ଫାଟିଯିବ।
ଆଜି ତ ଏଇଠି ପ୍ରପୋଜ ମାର ମୋ ଆଖି ଆଗରେ।
ତମେ ଦିଟା ପାହାଚ ଗୋଡକୁ ଖସେଇ ଦିଏ।
ହଁ, ଖସେଇ ଦିଅ।
ପେଣ୍ଟ ଫାଟିଯିବ।
I love you କୁହ।
ଲଭ୍ you ଧନିଆ।
ଆଉ ତମେ କୁହ। ତମେ ବି କୁହ।
ଆରେ ଫୁଲ ଫୁଲ ଧରିକି ଏଇଠି କହୁଛ ହାତରେ।
ଆଉ ଆସ, ଆଉ ମୋ ଭାଇ ପାଇଁ ରିଙ୍ଗ। ଆସ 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 ଆସ।
ନମସ୍କାର।
ଆଉ ଆପଣମାନେ ତ ପୁରା ବ୍ଲଗ୍ ଦେଖିଲେ, କାହିଁକିନା ଯେଉଁ ଅସୁବିଧା କାଲି ହେଇଛି ବାଟ ସାରା, ସେ ଅସୁବିଧା ନ କହିଲେ ଚଳେ। କାହିଁକିନା ଏମିତି ମାନେ ମୋ ଜୀବନରେ, ମୁଁ ଏତେ ବର୍ଷ ହେଲା ଗାଡ଼ି ଚଲାଇବା ଭିତରେ ମୋ ଜୀବନରେ ଭୁବନେଶ୍ୱର ହଉ କି ଗାଁ ହଉ, ଯେଉଁଠି ବି ହଉ, ଏମିତି କେବେ ଘଟିନଥିଲା ଯେ କି ସକାଳୁ ମୁଁ ଆଜି ମାନେ ଏଇ ଯେଉଁ ଭିଡ଼ିଓ ବନାଉଛି ଏବେ, ମୁଁ ଉଠି ପାରିଲିନି। ମାନେ ଗୋଡ଼ ହାତ ପୁରା ଦରଜ, ଧନିଆଙ୍କର ପୁରା ଅବସ୍ଥା ଢିଲା। 2.5 କିଲୋମିଟର ଗୋଟେ ଖାଲି ଏତିକି କାଲି ଗୋଟେ ଟ୍ରେଲର କହୁଛି, 2.5 କିଲୋମିଟର ବାଟ ଆମେ ଦୁଇ ଜଣ, ମାନେ ଗାଡ଼ି ଏମିତି ଧୋକା ଦେଲା ତ ଆମେ ଦୁଇ ଜଣ ଚାଲି ଚାଲିକା ଆସିଛୁ। କାଲି ଦିନ 1, 1:30 ବେଳେ ମାନେ କଟକ ଫାଷ୍ଟ ବ୍ରିଜ୍ କ୍ରସ୍ କଲୁ, ତ ସେଇଠୁ ଗାଡ଼ି ଏମିତି ଖରାପ ହେଲା, ତ ସେଇଠୁ ଗାଡ଼ି ଗଡ଼େଇ ଗଡ଼େଇ ଗାଡ଼ି ସହିତ ଧନିଆ ମୋ ପଛରେ ହିଲ୍ ପିନ୍ଧି ଚାଲିଥାନ୍ତି, ସେ ବି ଚାଲି ପାରିନଥାନ୍ତି, ଲୁଗାଟା ପିନ୍ଧିଥାନ୍ତି, ଟେକିକି ଏମିତି ଚାଲିଥାନ୍ତି। ସେଇ ଜିନିଷ ଗୁଡ଼ା ମୋର ଏମିତି ଗୋଟେ ମାନେ ଏତେ ରାଗ ରୁଷା ଭିତରେ ମୋର ସେ ମୁହୂର୍ତ୍ତ ଏମିତି ରହିଗଲା ଯେ କି ମାନେ ନା ମୁଁ କାହା ଉପରେ ରାଗି ପାରିଲି ନା କାହାକୁ କିଛି କହିପାରିଲି। ନିଜେ ନିଜେ ଲାଷ୍ଟକୁ ମୁଁ ମନେ ମନେ ମୁଁ ହସିଲି। ମୁଁ ଧନିଆକୁ ସେଇଠି କହିଲି ବି, ଧନିଆ ଦେଖ, ମୁଁ ଏତେ ରାଗି, ମାନେ ସର୍ଟ ଟେମ୍ପର ସମସ୍ତେ କହନ୍ତି, ମୁଁ ସାଙ୍ଗେ ସାଙ୍ଗେ ଚିଡ଼ିଯାଏ। ମୁଁ ଚିଡ଼ି ଚିଡ଼ିକି ମନ ଭିତରେ ଲାଷ୍ଟକୁ ମୁଁ ହସିବାକୁ ପଡ଼ିଲା, କାହିଁକିନା ଯେହେତୁ ପାଖରେ ଥିଲେ ମୋର ଧନିଆ, ମୁଁ ଯଦି ବେଶୀ ଚିଡ଼ିବି କ'ଣ କରିବି, ସିଏ ଆହୁରି ଟେନସନ୍ ହେବେ। ତ ସେଥିପାଇଁ ସିଏ ମୋ ସାଙ୍ଗରେ ଯେଉଁ ରହିଲେ, ମୋତେ ଜମା ଛାଡ଼ିକି ଗଲେନି। ତଥାପି ମୁଁ କହିଲି ଓଲା କରି ପଳାଅ ଧନିଆ, ମୁଁ ମୋର ଏକୁଟିଆ ଗାଡ଼ି ଯେମିତି ହେଲେ ସଜାଡ଼ିକି ଯିବି। ସେ କହିଲେ ନାଇଁ, ମୁଁ ରହିବି ତୁମ ପାଖରେ, କାରଣ ମୁଁ ଯଦି ନ ରହିବି ତୁମେ ଫେର ଟେନସନ୍ ଅଧିକା ହେବ, ଆଉ ତୁମେ ଯାହା ହେବ ଦୁଇ ଜଣ ଆମେ କରିକି ରାତି ହେଲେ ବି ଆମେ ଯିବା। ତ ତା ଭିତର ଷ୍ଟୋରି ଟିକେ କୁହ।
ନାଇଁ ନା, କାଲି ଏମିତି ଗୋଟେ ଦିନ ଯୋଉଟାକି ଜୀବନ ସାରା କେବେ ବି ଭୁଲି ହବନି, ମାନେ ସବୁଦିନ ପାଇଁ ମନେ ରହିଗଲା। ମାନେ ଟୋଟାଲ ଉପରେ କାଲି ଗୋଟେ ଦିନ ଏମିତିଆ, ମାନେ କ'ଣ କୁହନ୍ତି, କୋଉ ବେଳା ଖରାପ ଥିଲା ପୁରା।
ମନେ ରହିଗଲା। ମାନେ ଗାଡ଼ିଟା ଆମର ଫାଷ୍ଟ ମାନେ ଜଗତସିଂହପୁରରୁ ଟିକେ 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 ଧୋକା ଦେଲା, ମାନେ ମଝିରେ ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଉଥାଏ। ତାପରେ କନ୍ଦରପୁରଠୁ ମାନେ ଭୟଙ୍କର ବନ୍ଦ ହେଲା, ଯେଉଁଟାକି ଯେଉଁଠି ଯେଉଁଠି ବି ବନ୍ଦ ହେଉଥାଏ ସେଇଠି ସେଇଠି ପାଖରେ ପାଖରେ ଗ୍ୟାରେଜ ଥାଏ। ତ ଆମେ ଦେଖେଇଲୁନି ଏଥିପାଇଁ କ'ଣ ପାଇଁ, ମୁଁ କହିଲି ଏମିତି ଏମିତି ଯଦି କି ହେଇକି ଯାଉଛି ତାହେଲେ ଭୁବନେଶ୍ୱର ପଳେଇବା, ଭୁବନେଶ୍ୱର ପଳେଇଲା ପରେ ଦେଖେଇବା ନା କ'ଣ। ତା ଭିତରେ ଏମିତି ହେବ ବୋଲି ମୁଁ ଜାଣିନଥିଲି। ଟୋଟାଲ୍ ଉପରେ କଟକ ପରଠାରୁ ଆଉ ବନ୍ଦ ହେଇଗଲା ଗାଡ଼ି, ଆଉ ମାନେ ସିଜ୍ ଯେମିତି କହନ୍ତି, ଆଉ ଚାଲିଲାନି ନା ଷ୍ଟାର୍ଟ ଘୁଁ ଘାଁ କିଛି ହେଲାନି। ତାପରେ ସେ ମାର୍କେଟରେ ସେଠି ଜଣେ କିଏ ଏକ୍ସପାୟାର କରିଥିଲେ, ତ ସେଥିପାଇଁ ଗ୍ୟାରେଜ ଫ୍ୟାରେଜ ସବୁ ମାନେ ଦୋକାନ ବଜାର ବନ୍ଦ। ସେଠୁ ପଚରା ଉଚରା କରି କେଉଁଠି ମିଳିଲାନି। ସେଠୁ ଚାଲିଲୁ 2.5 କିଲୋମିଟର ବାଟ। 2.5 କିଲୋମିଟର ବାଟ ଚାଲିଲା ପରେ ଯାଇକି ମିଳିଲା ଗୋଟେ ଗ୍ୟାରେଜ। ସେ ବି ଗାଡ଼ି ଠିକ୍ସେ ଦେଖିପାରିଲେନି, ତଥାପି ସେଇଥିରେ ବି ଟିକେ ସଜାଡ଼ି ଦେଲେ। ସେଇଠୁ ଆମେ ଜଷ୍ଟ ହାଇଟେକ୍ ଯାଇକି ଆସିଛୁ, ସେଠୁ ଫେର ଗାଡ଼ି ଖରାପ। ତାପରେ ତ ମାନେ ଦିନ 10ଟାରୁ ବାହାରିଲୁ ଘରୁ, ମାନେ ଜଗତସିଂହପୁରରୁ ଭୁବନେଶ୍ୱର ଆସି ପହଞ୍ଚିଲୁ ରାତି 7:30 ବୋଧେ, ରାତି 7:30। ମାନେ ଭାବନ୍ତୁ କେତେ ସମୟ ଲାଗିଲା। ଆଉ ସେଇ ଯେଉଁଟା ଜର୍ଣ୍ଣି ଥିଲା, ମାନେ ଏତେ ଯେ କଷ୍ଟଦାୟକ ଥିଲା, ମାନେ ଭାବନ୍ତୁ ଆମେ ଆସି 7:30ରେ ପହଞ୍ଚିଲା ପରେ ମୁଁ ପୁରା ଫ୍ଲାଟ୍, ଖିଆ ପିଆ କିଛି ନାହିଁ। ବାଟ ସାରା ସେମିତି କୋଲ୍ଡ ଡ୍ରିଙ୍କସ୍, ବିସ୍କିଟ୍, ଆଉ ସେଇ ମୁହୂର୍ତ୍ତ ବି ମୁଁ କିଛି କ୍ୟାପଚର୍ କରି ରଖିଛି। ଆଉ ମୋତେ ବହୁତ ଖୁସି ବି ଲାଗିଲା, ମାନେ ଏଇସବୁ ଶିଖିବାକୁ ମିଳେ। ଆଉ କ'ଣ କରିବା, ଲାଇଫ୍ରେ ସବୁ ଜିନିଷ ଏମିତି ରିସ୍କ ନେବାକୁ ପଡ଼େ। କ'ଣ କିଛି ଗୋଟେ ତ୍ରୁଟି ଥିଲା କି ବଡ଼ ଧରଣର ଭୁଲ ହେଇଥାନ୍ତା, ଯେଉଁଟାକି ଅଳ୍ପକେ ବର୍ତ୍ତିଗଲା, ଛୋଟରେ କିଛି ହେଇଗଲା। କାହିଁକିନା ସେତିକି ବାପା ବୋଉଙ୍କ ଭଲ ପାଇବା ଥିଲା ବୋଲି, ସମସ୍ତଙ୍କୁ ଆପଣମାନଙ୍କ ଆଶୀର୍ବାଦ ଥିଲା ବୋଲି ତ କିଛି ଗୋଟେ ନର୍ମାଲରେ ଘଟିଗଲା, ଆଉ କିଛି ଏତେ ସିଭିଅର୍ ହେଇନି। ତ ସେଥିପାଇଁ ଧନିଆ ପୁରା ବଢ଼ିଆ ଦେଖାଯାଉଛନ୍ତି। ଧନିଆକୁ ବହୁତ ଧନ୍ୟବାଦ, ମାନେ ଧନିଆକୁ ବହୁତ ଧନ୍ୟବାଦ ଯେ କି ମାନେ ଯେଉଁଟା କହନ୍ତି ସାତ ଜନ୍ମ ଯାଇକି ଯେଉଁ ସାଥୀ ରହିବା କଥା, ସେଇଟା ସମସ୍ତଙ୍କ ଘରେ ସମସ୍ତେ ସ୍ୱାମୀ ସ୍ତ୍ରୀ ସେମିତି ଭଲ ପାଇବା ଥାଏ। ତ ମୋର ତ ମାତ୍ର 2 ମାସ ହେଇଛି, ତ ସେଥିପାଇଁ ସେଇ ବନ୍ଧନଟା ସେ କାଲି ଲିଭେଇଲେ ମୋ ସାଙ୍ଗରେ। ମୁଁ ଯାହା ଖାଉଥାଏ ସେ ସେୟା ଖାଉଥାନ୍ତି, ମୁଁ ଯେଉଁ ମିଠା, ସେ ମିଠା ଖାଆନ୍ତିନି, ମୁଁ ଯେଉଁ ମିଠା ବିସ୍କୁଟ୍ ଖାଉଛି ସେ ସେ ମିଠା ବିସ୍କୁଟ୍ ଖାଆନ୍ତି, ସବୁ କରୁଥିଲେ। ଆଉ ସେମିତି ଓଢ଼ଣା ଦେଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସେଇ ଜିନିଷ ବହୁତ ଖୁସି ଲାଗିଲା। କୋଲ୍ଡ ଡ୍ରିଙ୍କସ୍, ପାଣି ଯାହା ଦେଲେ ସେଇଆ କରି ମନ ଖୁସି ରଖି ପୁରା ଏମିତି ଏମିତି ମଜା ମୋ ସାଙ୍ଗରେ କରି, କାହିଁକିନା ମୁଁ ଯଦି କାଳେ ରାଗିଯିବି, ମଜା ମସ୍ତି ନଟଖଟରେ ସେମିତି ବାଟଟା କାଟିଦେଲେ ମୁଁ ଜଣା ପଡ଼ିଲାନି। ଆଉ କ'ଣ କରିବା, ଏମିତି ଭଲ ପାଇବା ରହିଲେ ସମସ୍ତଙ୍କ ଭିତରେ ଏମିତି ଧୀରେ ଧୀରେ ଆମେ ଆଗେଇ ଯିବା। ଆଉ ସମସ୍ତଙ୍କ ଭଲ ପାଇବା ଆମ ଉପରେ ଅଛି, ସେଇଟା ମୁଁ ଜାଣିଛି। ଆଉ ଏମିତି ଥାଉ, ଏମିତି ରଖିବା ବି ଦରକାର, କାହିଁକିନା ଆମେ ବି ସେମିତି ଆପଣମାନଙ୍କୁ ଭଲ ପାଉଥିବୁ। ଆଉ କ'ଣ କହିବି, ଆଉ କିଛି ଶବ୍ଦ ନାହିଁ। ଆଉ ଦେଖୁଥିବ ଟୋନ୍ ପୁରା ରାତି 3ଟା। କାଲି ମୋ ଗୋଡ଼ ହାତ ଅଣ୍ଟା ମେନ୍ ହେଉଛି, ମେନ୍ ବେଶୀ ପ୍ରୋବ୍ଲେମ୍, ଯେହେତୁ ଟିକେ ମୁଁ ମୋଟା, ତ ସେଥିପାଇଁ କାଲି କିକ୍ ଷ୍ଟାର୍ଟ ମାରି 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 ମୋ ପାଦ ଦରଜ ଆଉ ମୋ ଅଣ୍ଟାଟା ଦରଜ। ତ ସେଥିପାଇଁ ଧନିଆ ବି ମଝିରେ ମଝିରେ କହିଥାନ୍ତି, ଦଉନା ମୁଁ ଟିକେ ଷ୍ଟାର୍ଟ ମାରିଦେବି, ଦଉନା ମୁଁ ଟିକେ ଗାଡ଼ି ଗଡ଼େଇବି। ମୁଁ କହିଲି ନା ନା, ତମେ ଗଡ଼େଇଲେ ଲୋକ କ'ଣ କହିବେ, କହିବେ ସ୍ୱାମୀଟା ଚାଲିଛି, ସ୍ତ୍ରୀଟା ଗାଡ଼ି ଗଡ଼ଉଛି କି ସ୍ତ୍ରୀ ଷ୍ଟାର୍ଟ ମାରୁଛି। ଏଇଟା ଗୋଟେ ମୁହୂର୍ତ୍ତ କିଛି ଥାଏ, ଗୋଟେ ଦିନ ସେମିତି ଭଲ ନଥିଲା, ଆଉ ଚଳିବ, ଲାଇଫ୍ରେ ସେମିତି ଆସେ।
ସେ ଜିନିଷକୁ ଯଦି ଆମେ ମାନେ ସାମ୍ନା କରିବା, ତାହେଲେ ସେ ଜିନିଷ ଖୁସି ଲାଗିବ।
ସାମ୍ନା
ମୁଁ ସେ ଜିନିଷ କାଲି ସାମ୍ନା କରିଛି ବୋଲି ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କରିବା, ଷ୍ଟୋରିଟା, ଫୁଲ୍ ଷ୍ଟୋରିଟା ଆପଣମାନେ ଦେଖିବେ ସ୍ନେହାଶିଷ ମଧୁ ଚ୍ୟାନେଲରେ, କାରଣ ସେଠି ମୁଁ ପୁରା ଡିଟେଲ୍ସ କହିଛି, ଗୋଟେ ବ୍ଲଗ୍ସ ପୁରା ନେଇକି କହିଛି ଆରାମସେ, ପୁରା କ'ଣ ହେଇଛି କ'ଣ ନାହିଁ, କେଉଁଠି କେତେ ଖର୍ଚ୍ଚ ହେଲା କ'ଣ ନାହିଁ, ସବୁ ଜିନିଷ ମୁଁ କହିଛି। ଆଉ କ'ଣ କରିବା, ରଖୁଛି, ଚାଲ।
ବୋପା ମା, ଗିପିଟି କ'ଣ ପାଇଁ ଆସିଥିଲା ଆମର ଏଇଠିକି ତ ଆପଣମାନେ ନାଇଁ, ସିଏ ହଁ, ସିଏ ତାର ସିପୁକୁ ଆମର ମାନେ ରାକ୍ଷୀ ବାନ୍ଧିବ।
ରାତି 5ଟାରୁ ସଜ କଣ ନିଦ ବେଳରେ ତୁ କହୁଛୁ ଏତେ ନିଦ, ତୁ ଶୋଇପଡୁନୁ ନହେଲେ।
ନାଇଁ, ଯେ ଇସି ବା କାଲି ସକାଳେ ତାଙ୍କର ପଳେଇବେ ବା, ମାନେ ତାଙ୍କ ଭାଇକୁ ବାନ୍ଧିବା ପାଇଁ ନା।
ଏବେ ଭୋରୁ ଭୋରୁ, କାଲି ନୁହଁ, ନିଦ ବେଳାରେ ଖାଲି କଥା କହୁଛୁ।
ଆରେ ହଁ। ହଁ, ସରି, ଭୋରୁ ଭୋରୁ, ହଁ।
ରସ ବୋହି ଯାଉଛି ଆଡକୁ ବା। ତ ଥାଳିଟା ଟିକେ ଏମିତି କରୁନ, ରସ ସିଆଡକୁ ବୋହିଯିବ।
ଦିଆ ଆସ। ଉଫ୍, ରାକ୍ଷୀଟା ନଙ୍ଗା ହେଇଛି ରେ, ଫାର୍ଷ୍ଟ କ୍ଲାସ୍ ରାକ୍ଷୀ।
ଆଦେ ଏଇଠି ବାନ୍ଧେ। ଖୁଆଇ ଦିଅ।
କଣ ଏଇଟା? ସେଇଥିରେ ବସିବ କି?
ଏଇଥିରେ ବସିବି।
ଏଁ?
ଏଇଥିରେ ବସିବି।
ଓହୋ।
ଏଇଟା ସୁକୁନ ପାଇଁ ଆଇଥିଲା।
ହଁ, ବସ, ବସ, ବସ।
ମା କିଣିକି ଆଣିଥିଲା 20 ଟଙ୍କା ଦେଇକି। ଏଇଥିରେ ମୁଁ ବସିବି।
ବସ।
ବସ।
ତମେ ଏପୁଟୁଆ ବସିଥାନ୍ତ। ହଁ, ବସ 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 ବସ।
ବାନ୍ଧିଲୁ ଫୋନେ?
ଏଇ ଏବେ ଟିକେ ଖାଲି ଟିକେ ଛାଡ଼। କାନରେ ଫୁଲ ମାରିବ।
ସବୁ
ଏଇ ମୁଁ ଟିକେ ଗୋରା ହବା ଦେଖା ହବା ଦରକାର।
ହଁ, ଲାଇଟ୍ ପଡିବ, ଦୁଲଦାଲ ଲାଇଟ୍ ପଡିବ।
ଦୁଲଦାଲ ନା, ଗୋରା ଦେଖାଯାଉଛି ବା। ହୁଳୁହୁଳୁ ପକା। କଣ ନୟାଗଡ଼ ଡାଉନୁ, ଜଗତସିଂହପୁର ୱିନି ଆଁ?
ଆଲୋ, ଏପଟ କାନ କି ଖେଞ୍ଚିବ?
ନାଇଁ, ଗୋଟେ କାନରେ ରହେ।
ଟୁ ଟାଇମ୍ସ ଓନ୍ଲି।
ଏବେ ନୟାଗଡ଼ ହଉ, ନୟାଗଡ଼।
ଭାଇ ତତେ ମୋର
ରହିଲା ରାଣ।
ଆଇଲୁ ମାମା।
କହିବୁନି କଥା ପଦିଏ ଟାଣ।
ବାह।
ଟାଙ୍ଗ ଟାଙ୍ଗ।
ରାକ୍ଷୀ ଇଲୋ ବୋପା ମା।
ଭାଇ
ମୁଁ ଯେହେତୁ କଳା, ମୋ ସେଥିପାଇଁ ମୋ ହାତରେ କାଳିଆ ଠାକୁର।
ଜଗନ୍ନାଥ।
ମସ୍ତ ହେଇଛି ରାକ୍ଷୀଟା।
ରାକ୍ଷୀଟା କଷ ହେଇଛି।
କଷ ମାନେ ଅଲଗା ପ୍ରକାର।
ଯେତେ ହେଲେ ମୋ ସ୍ତ୍ରୀ।
ଓ।
ଆଗରୁ ଛୁଆ ବେଳେ ଆମେ ଏଇଭଳିଆ ରାକ୍ଷୀ ପିନ୍ଧିକି ସାଇକେଲ ଧରି ଚଢିକି ଭେରେ ବୁଲି ଆସିବୁ ହେଲା ପୁରା।
ମିଠାଟା ଯଦି ପୁରା ପଶିବ ପାଟିରେ। ଇଲୋ ବୋପା ମା।
ତମେ ଖୁଆଇ ଦିଅ।
ଆୟୁଷ୍ମତୀ ଭବ।
ବାଚିଲା ବେଳରେ ସିନ୍ଦୁର ନାଉଥାଉ।
ହଁ ଧନ, ଗଡ ବ୍ଲେସ୍ you.
ହଉ ପ୍ରଭୁ।
ମୁଁ ଏଇଠି।
ସେପଟେ ଦିଦି ହେଲୋ। ନା, ଏଇ ଜିନିଷଟା ମମି ଶିଖେଇଛନ୍ତି ନା? ଆଁ, ହଁ କି ନା?
ଟିକେ ଖାଇବେ।
ଏଁ?
ଏଁ?
ପୁରା ଖାଉନ, କହୁନି।
ସ୍ତ୍ରୀ ଏଇଟା ଟିକେ ଖାଇଦିଅ।
ତ ମୁଁ ଏଇଟା ଟିକେ
ଇଲୋ ବୋପା, ପକେଇ ଦେ ହେଲା। ଏଇଠି କୋଉଠି ପଇଲା?
ମୁଁ ନିଆଁରେ ରଖିବି।
ଘରେ ଯେମିତି ଚିଡ଼ିଆଖାନା ହେଲାଣି।
ରଖିଦେଇ ଆସ। ଆଉ ସାରେ, ଆପଣଙ୍କର ଗିଫ୍ଟ କାଇଁ?
ଅଛି।
ଅଛି।
ସବୁବେଳେ ଖାଲି ଗିଫ୍ଟ ଗିଫ୍ଟ ଦିଆହବ ସବୁବେଳେ, ସେମାନେ ଏମିତି ସେମିତି ଗିଫ୍ଟ।
ଖୁସିରେ ଗିଫ୍ଟ ଦେବା କଥା।
ଆଉ ଗିଫ୍ଟ ଦିଆହବ ନା? ର ର ବାହାର କରିଦେ। ଏ କଣ ଗାଡି ବାହାର କଲାଣି ସେ?
ନାଇଁ, ଯେହେତୁ ଆମର ଗୀତୁ କେବଳ ମାନେ
କିଛି ଗିଫ୍ଟ ଭାଇ ଦରକାର ନାହିଁ, ବାସ୍ ଖାଲି ମତେ ଆଶୀର୍ବାଦ କର, ଆଉ କିଛି ଦରକାର ନାହିଁ।
ଆଶୀର୍ବାଦ କରୁଛି।
ଲୋ ବାପା, ଇଏ କଣ କରିବ?
ନାଇଁ, ଯେହେତୁ ସେ ରହିବନି ନା, ସେ ପଳେଇବ ସକାଳୁ ପଇସା ଭୋର ଭୋର ବସରେ ପଳେଇବ। ତ ସେ ରାତି 4ଟା ହେଲାଣି, ଆମେ ସମସ୍ତେ ନିଦ ବେଳରେ ଉଠିକିରି ମୁଁ କହିଲି ନାଇଁ, ଆଉ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସାରି।
କଣ ଦଉଛି ବା? ଏଇ ତା ପାଇଁ ଗିଫ୍ଟ ଆଣିଛି ବା, ତମେ ଛାଡ଼େ, ଗିଫ୍ଟ ଆଣିଛି।
କଣ ଗିଫ୍ଟ ଦେବେ ଦେଖିଆ?
ଆଖି ବନ୍ଦ କର।
ଆଖି ବନ୍ଦ କର।
ସେ ଗୋଟେ ଆଖି ବନ୍ଦ କରୁଛି ଦେଖୁନୁ, ବା ବଢିଆ।
ଗିଫ୍ଟ ଲୋ।
ଯାହା ବି ହେଇଥିବ ଭଲ ହେଇଥିବ। ୱାଓ।
ଏଇ ଯୋଉ ଗିଫ୍ଟଟା ଦିଆହେଲା, ମୁଁ ଚାହୁଁଛି ଏଇ ଗିଫ୍ଟ ଏଇଟା ଦିଆହେଲା, ଏଇଟା କଣଟା?
ଟେଡି।
ଟେଡି। ଏଇଟା ଟେଡିଟା ମାନେ ଛୋଟ କୁନି କୁନି ବେବି ହେଇକି ଆସୁ।
ହନୁ।
ଯୋଉ ହନୁ, ଆମର ଗୋଟେ କୁନି ହନୁ ହେଇକି ଆସୁ ହେଲା।
ମୁଁ ତ ଏକୁଟିଆ ଘରେ ଖେଦୁଛି, ସିଏ କଣ ଆଉ ଖେଦିବ?
ଏଇଟା ଆମର ଯଦି ନ ବୁଝିପାରୁଛ ତାହେଲେ ଏଇଟା ଦେଲେ ହେଲା। ଆମର କୁନି, ଇଏ ଯୋଉ ବଡ ହନୁ, ଆମର କୁନି ହନୁ ଅଛି ହେଲା। ଆରେ ତମେ ହସିଲ କାଇଁ? ହସିଲ କାଇଁ? ଆରେ ତୁମେ ହସିଲୁ ନା, ତୁମେ କାଇଁ ହସିଲ? ନିଅ, ଏଇଠି ମୁଁ ଆଶୀର୍ବାଦ କଲି, ଏ କୁନି କୁନି ହନୁଟି ଆସୁ। ସେଥିପାଇଁ ନ ବୁଝିବ ବୋଲି ମୁଁ ଏଇଟା ଦେଲି ହେଲା।
ଓହୋ।
ଏଇଭଳିଆ ଦେଲ।
ଏଇଠି ଧନିଆ, ଗୋଟେ ହନୁ ତମ ଲାଇଫରେ ଅଭାବ ନାହିଁ, ଆଉ ଗୋଟେ ହନୁ ଆଣିବ।
ଏ ସମ୍ଭାଳି ପାରିବ?
ସମ୍ଭାଳି ପାରିବ?
କୁନି ହନୁ, କୁନି ହନୁ।
ଏଇ ହଉଛି ମୋର ଗିଫ୍ଟ ରହିଲା।
ଗିଫ୍ଟଟା ଠକି ଦେଲେ।
ଆରେ ଟଙ୍କା ପଇସା, ଶାଢୀ, ଡ୍ରେସ, ଏଇଟା କିଛି ମତଲବ ରଖେନି।
ଭଉଣୀର ବିପଦ ସୁଖ ଆଉ ଦୁଃଖ ସମୟରେ ଆଇଲ ସିଏ କୁନି ହନୁ।
ଏଇଟା ଦିଆହେଲା, ଏଇଟା ଆଶୀର୍ବାଦ। ମାନେ ଏକାଥରେ ଦେଇଦେଲା, ମାନେ 21 ଖେଳଣା ସବୁ ଦେଇଦେଲା। ଏଇ ମାନେ ଇଏ ବି ଦଉଛି, କୁନି ହନୁଟେ ଦେଇଥିଲା ଏଇନା।
ନାଇଁ, ଦର୍ଶକ ବନ୍ଧୁ କହିବେ କି ନାଇଁ, ଯାହା ହଉ, ମାନେ ଏଇ ଜିନିଷଟା ମାନେ ଏଇ
ଲାଇଟ୍ ନାହିଁ।
ଅନେଇଲୁ।
କଣ କହିଲ?
ମୋବାଇଲ ଲାଇଟ୍ ନାହିଁ।
ଯେ ମୋର ମୁଁ ତ କାଳିଆ ଫୋନ ନୁହେଁ ନା, ଗୋରା ଫୋନ।
ଚିକିତ୍ସା କଳା ଫୋନ କଲେ।
କାର?
ସିଷ୍ଟମ ଠିକ।
ନାଇଁ, ମତେ ପୁରା ପ୍ରବଳ ନିଦ ଛାଡ଼ିନି ନା, ତ ରାତି ଅଧରେ ସୁଟ୍ କରାହଉଛି ନା, ତ ସେଥିପାଇଁ ଏମିତି ପ୍ରୋବ୍ଲେମ ହଉଛି।
ତ ଆଉ କଣ କହିବ?
ତାହେଲେ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଭାଇ ଭଉଣୀର ସମ୍ପର୍କ, ଆମର ସମ୍ପର୍କଟା ଆପଣ ମାନେ ଏତେ ଭଲ ପାଇ ଦେଇଛନ୍ତି, ମାନେ ଏଟା ଏମିତି ମାନେ ବିସ୍କୁଟ ଖୋଇଦେବି, ଏମିତି ବିସ୍କୁଟ ଖୋଇଦେବି, ମାନେ ବହୁତ ସାରା ଲୋକମାନେ ଭଲ ପାଇ ଦିଅନ୍ତି, ଆଶୀର୍ବାଦ କରନ୍ତି। ଆପଣମାନେ ସେମିତି ଆଶୀର୍ବାଦ କରୁଥାନ୍ତୁ ଆଉ ସବୁବେଳେ ଚଲାପଥ କୁସୁମିତ ହଉ, ଆଗାମୀ କ୍ଷେତ୍ରରେ ଆଗେଇ ଆଗେଇ ଚାଲୁ, ଏମିତି ବଡ଼ ମଣିଷ ହୁଅ, କୁନି ହନୁଟେ ଆସୁ, ସୁଖର ସଂସାର ଆଗେ ଗାଡ଼ି ଆଗେଇ ଆଗେଇ ଚାଲୁ।
ଭାଇ।
ବଡ଼ ହନୁ କଣ କହିବ?
ହଉ, ମୁଁ ବଡ଼ ହନୁ କହୁଛି, ସେ ଯୋଉ ହାତରେ ଏଡ଼େ ବଡ଼ ରାକ୍ଷୀ ବାନ୍ଧିଛନ୍ତି, ତାକୁ ତ ରାତିରେ ଶୋଇପାରିବନି।
ହଁ, ଶୋଇବାକୁ କିଛି ଅସୁବିଧା
କୋଉଠି ବା ସିଏ ତ ଏମିତି କଲା।
ସେ ରାତି କଣ, ଆଉ ତ 2 ଘଣ୍ଟା ରହିଲା, ସିଏ ତ ତାକୁ ଛାଡି ଯିବ।
ହଁ, ହେଲେ ମୁଁ
ଛାଡି ଦେଇକିରି ବାସ୍ ସରିଲା।
ପିଠେଇ ଫେର ସକାଳୁ ଉଠି ଫେର ବାନ୍ଧିଦେବି ଆଉଥରେ। ସ୍ତ୍ରୀ କି କହିବି ବାନ୍ଧ ବାନ୍ଧ ଆଉଥରେ ଆଉଥରେ। ପୁରା ଗୃହଲକ୍ଷ୍ମୀ ତୁ।
ହଉ ଚାଲ, ଏ ଚାଲ, ତାର ଜିନିଷ ପତ୍ର ହଜରା ହଜରି କର। ସେ ବସ ପୁଣି କେଇଟାରେ ମା ଅଛି ତୋର ବସ?
ନିଶା ଖସିନି, କେଇଟାରେ ଅଛି ମା ତୋର ବସ?
ଭଉଣୀ ଆଜି ମା।
ନାଇଁ, ସତ କଥା।
ସେତେବେଳୁ
ହଁ, ନାଇଁ, ସେତେବେଳୁ ମାନେ କେତେବେଳୁ?
ସେତେବେଳୁ ଉଠିଲା ବେଳୁ।
ହଁ, ଉଠିଲା ବେଳକୁ ଆଉ ଢୋଳେଇବନି, ଆଉ କଣ କରିବ? ଟାୟାର୍ଡ ହେଇକି ଆସିଛି।
ଭୋରୁ ଭୋରୁ ଉଠିଲେ ନିଦ ଲାଗିବ।
ତାର 6ଟା 7ଟା ବେଳେ ବସ୍ ଥାଉ ବୋଧେ ତମର।
6ଟା।
ତା ଭିତରେ ସେ ସେଥିପାଇଁ ଗଲା, ମୁଁ ଯେମିତି ଭାଇକି 5ଟା ଦୂର ତତେ 3ଟା ବେଳକୁ ଡକା ହେଲେ ଯୋଗାଡ଼ ଯୋଗାଡ଼ି ହବ, କଣ ହବ ଯେ ହବ, ତୋର ଉଠିବାର ନାହିଁ। ହଁ, ଇଏ ଏଇ ଗୋଟେ ଧରିଛୁ ବ୍ଲଗ, ଯଦି ଗୋଟେ ମାରିକି ଆଇଛୁ ଚୁଲମ ଗୋଟେ।
ଆମର କିନ୍ତୁ ହବ, କାଲି ହବ ରକ୍ଷାବନ୍ଧନ।
ଦେଖିବେ, ବନ୍ଧନରେ ନଥିବେ, ରକ୍ଷାଟା ଥିବ, ସିଏ କିଛି କରିପାରିବେନି, ଦେଖିବ। ନିଦ ଭାଙ୍ଗୁନି।
କାଇଁ ଭାଇ, ନାଇଁ ନାଇଁ, ତୁ ତୁ ବା ଦେଇଛୁ ଆମକୁ ଯୋଉ ଗିଫ୍ଟ ଦେଇଛୁ, ପଇସା ଦେଲୁ ଆଉ କହିଲୁ ନୂଆ ସାର୍ଟ।
ହଁ, ସେଟା ଦେଲେ ଦାୟିତ୍ୱ ରଖିବ ନା ଖେଳିବାକୁ ବା।
ଡ୍ରେସ ଟା କିଣିଲେ ସିନା।
କାଲି କିଣା ହବ ତ, କାଲି କିଣା ହେଇକି ତ ଇଏ ହବ ନା, କି କଥା?
ନା, ଖେଳୁଥିବା କଥାରେ ଦେଖୁନୁ।
ସେ ତ ଚାହୁଁଛି ଆଉ ଗୋଟେ ହନୁ ଆସିବନି।
ପୁରା ଧରିଛି କୋଳେଇକି ଆଉ ଦେଖୁନୁ।
ହଁ, ପୁରା ପରଫେକ୍ଟ।
ଆରେ ବାह,
ଭାଇ, କିନ୍ତୁ ଗିଫ୍ଟ ପରେ ତାକୁ ଗୋଟେ ଦବ କଣ?
ନା ନା, ମୋର ହେଇଗଲା ଗିଫ୍ଟ।
ତମେ ତମେ
ମୁଁ ସେ ଶାଢୀ ଫାଢୀ ଏଗୁଡ଼ା ସବୁ ଦିଏ ନା, ମତେ ଏଗୁଡ଼ା ପସନ୍ଦ ନୁହେଁ। ଶାଢୀ କଣ, ଡେଲି ତ ଶାଢୀ ପିନ୍ଧୁଛନ୍ତି।
ହଉ ଚାଲ, ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା, କାହିଁକି ନା ଗିପିଟି ଆମର ଆସିଥିଲା, ମାନେ ଯେହେତୁ ଯିବ, ସେ ଗାଁକୁ ଯିବ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତାର ପ୍ରଥମ ଏଇଟା ନା, ତାପରେ ସେ ଆସିପାରିବନି, ସରି, ଯାଇପାରିବନି। ଆଉ ମୁଁ କ'ଣ କହୁଛି ମୁଁ ନିଜେ ଜାଣିପାରୁନି।
ଜାଣିପାରୁ, ନିଶାରେ ଅଛୁ ପୁରା, ନିଶା
ଏପର୍ଯ୍ୟନ୍ତ ବି ମୁଁ ନିଶାରେ ଅଛି।
କ୍ୟାମେରା ଟିକେ ବୁଲେଇ ଦିଅ।
ହଁ, ତ ତେଣୁକରି ସିଏ ଆଜି ଯୋଉ ଆସିଥିଲା ତାର ପ୍ରଥମ ଥର।
କ୍ୟାମେରା।
ନା ନା, ହେ, ତମେ ଭଲ ଦେଖାଯାଉଛ।
ନାଇଁ, ମୁଁ ତ ମୁହଁଟା ଟିକେ
ନା ନା ନା, ଫ୍ରେମରେ ତମେ ବଢିଆ ଦେଖାଯାଉଛ ଦି ଜଣ ଭାଇ ଭଉଣୀ।
ଖାଲି ଲିପଷ୍ଟିକ, ତୋର ତ ଚୁଟି ଭିଉ ନଉଛି।
ବେଳେ ବେଳେ
ଛାଡ଼, ଛାଡ଼, ତାହେଲେ ଦର୍ଶକ ବନ୍ଧୁ, ଏଇଠି ଆମର ଗୀତୁ ଏଇଠି ସିପୁ ଭାଇ ହାତରେ ରାକ୍ଷୀ ବାନ୍ଧିଲା, ମାନେ ମୁଁ ସିପୁ ଭାଇ।
ଅନୁକୂଳ।
ଅନୁକୂଳ, ଏଇଠୁ ଅନୁକୂଳ ହେଲା।
ଏମିତିରେ ତ ବାନ୍ଧିବା କଥା ନୁହଁ ଭାଇ, ତମେ ତ ଆମ ବାହାଘର କରିଥିଲ, ତାହେଲେ ଏମିତି କହିଲେ ବାପା ହବ।
ବର୍ତ୍ତମାନ
ବାପା ହାତରେ ଝିଅ
ବାପା ହେଇଗଲା ଭାଇ।
ନା ନା ନା।
ବାପା କେମିତି କଣ ଝିଅ ହେଲେ, ମାନେ ଭାଇ ହେଲା, ମୁଁ
ହଁ, ଯଦି ଗୋଟେ ସ୍ୱାମୀ, ଭାଇ, ଭଉଣୀ, ବାପା, ମା ସବୁ କ୍ୟାରେକ୍ଟର କରାଯାଉଛି,
ଯେହେତୁ ମୁହଁଟା ଦେଖିବା।
ଆରେ ବୁଝିପାରେ ତମ
ତାହେଲେ ସେ ଏଇଟା କରିପାରିବନି ନାହିଁ?
ନା, ନା, ଶୁଣ, ଶୁଣ, ଶୁଣ।
ଏଇଟା ସେ କ୍ଷେତ୍ରରେ ହେଇଥିଲା କଣ 6 ମାସରେ।
ନା ନା, ମୁଁ ବାହାଘର କରିଥିଲି, ଠିକ ଅଛି, ମୁଁ ବାପା ହେଇକି ତମର ସେଇ ସମୟରେ ଅସୁବିଧା ଥିଲା ବୋଲି ମୁଁ ସେଇ ସମୟରେ ବ୍ରାହ୍ମଣ ନନା କହିଲେ ବାହାଘର କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ସେଇ ସମୟ ଚାଲିଯାଇଛି, ବର୍ତ୍ତମାନ ଆମର ଭାଇ ଭଉଣୀ ହେଲା।
ସମୟଟା ଅତିବାହିତ କରିଯାଇଛି। ଆଉ ତ ଦର୍ଶକ ବନ୍ଧୁ, ଆଉ ଏଇ ଥିଲା ଆମର କାହାଣୀ, କାହିଁକି ନା ପ୍ରତ୍ୟେକ ଦିନ ରାକ୍ଷୀ ପୂର୍ଣ୍ଣିମା ହେଲେ ମୋ ଗେହ୍ଲା ଭଉଣୀର ଜନ୍ମଦିନ, ଯେଉଁଟାକି ଆପଣ ସ୍ନେହାଶିଷ ମଧୁ ଚ୍ୟାନେଲରେ ଦେଖିବାକୁ ପାଇବେ। ସୁନ୍ଦର ବ୍ଲଗଟି।
ମାନସ ମଧୁରେ ଆଉ ପାଇବେନି।
ଆଉ ନାଇଁ, ମାନସ ମଧୁରେ ତା କେକ୍ ଥୁଆ ହେଇଛି ବୋଧେ ସେଠି ବୋଧେ।
କାହିଁକି ନା ମାନସ ଶୋଇ ପଡିଥିଲେ, ମଧୁ କିନ୍ତୁ ଅପଡେଟ୍ ଥିଲେ।
ମୁଁ କିନ୍ତୁ ଶୋଇ ପଡ଼ିଥିଲି, ନିଦ ଏତେ ଜୋର ଯେ, କାହିଁକିନା ଟାୟାର୍ଡ ହେଇଯାଇଛି। ତାପରେ ମାଟି ଆମର ଯିବ ସେ ଘରକୁ, ସକାଳୁ ସକାଳୁ ଯିବ।
ଆ ପରେ ତୁ ମାଉସୀ ଡାକିବୁ ଗ୍ୟାରେଣ୍ଟି।
ତ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ କାଲି ସକାଳେ ନୂଆ ଅଧ୍ୟାୟରେ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଭାଗ 291।
ରହିଲୁ, ନମସ୍କାର।